ରାଜଧାନୀ ଉପକଣ୍ଠରେ ଦିନ ଦ୍ୱିପହରେ ଔଷଧ ଦୋକାନରୁ ଲୁଟ୍। ରାଜଧାନୀ ଏବଂ ରାଜଧାନୀ ଉପକଣ୍ଠରେ ଦିନକୁ ଦିନ ଲୁଟେରାଙ୍କ ଆତଙ୍କରାଜ ବଢ଼ି ଚାଲିଛି। ତେବେ ବାଲିଅନ୍ତା ଥାନା ପୁରୀ କେନାଲ ଅଟଳାଗଡ଼ ମୁଖ୍ୟ ରାସ୍ତାରେ ଥିବା ଏକ ଔଷଧ ଦୋକାନରୁ ଦିନ ଦ୍ୱିପହରେ ଲୁଟେରା ଏକ ବୃଦ୍ଧ ଔଷଧ ଦୋକାନ ମାଲିକଙ୍କଠାରୁ ଲୁଟି ନେଲେ ସୁନା ଚେନ୍ ଓ ବ୍ରେସଲେଟ୍। ସୂଚନା ଥାଉକି, ପୁରୀ କେନାଲ ଅଟଳାଗଡ଼ ମୁଖ୍ୟ ରାସ୍ତାର ସୁରେଖା ବାଟିକା ମାର୍କେଟ କମ୍ପ୍ଲେକ୍ସରେ ପ୍ରସନ୍ନଙ୍କ ଔଷଧ ଦୋକାନ। ତେବେ ବୃଦ୍ଧ ଜଣକ ଏକା ଦୋକାନରେ ଥିବାବେଳେ ଦୁର୍ବୃତ୍ତ ଜଣକ ଆସିଥିଲା ଏବଂ ହଠାତ୍ ବୃଦ୍ଧଙ୍କୁ ମାଡ଼ ମାରିବା ସହ ସୁନା ଚେନ୍ ଓ ବ୍ରେସଲେଟ୍ ଝାମ୍ପି ନେଇଥିଲା ଏବଂ ଯିବା ସମୟରେ ଚାଲାକିର ସହ ବାହାର ପଟୁ ଦୋକାନର ସଟର ପକାଇ ଦେଇଥିଲା। ସିସିଟିଭିରେ ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହୋଇଛି। ତେବେ ଥାନାରେ ବୃଦ୍ଧ ଜଣକ ଲିଖିତ ଅଭିଯୋଗ କରିବା ପରେ ବାଲିଅନ୍ତା ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ବାଲିଅନ୍ତା ଅଞ୍ଚଳରେ ଏପରି ଘଟଣା ବାରମ୍ବାର ଘଟୁଥିବାରୁ ପୋଲିସର କାର୍ଯ୍ୟ ଉପରକୁ ସାଧାରଣ ଲୋକେ ଆଙ୍ଗୁଳି ଉଠାଇବା ସହ ପୋଲିସକୁ ନିନ୍ଦା କରିଛନ୍ତି। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।